ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ କାଲି ତ ଗଲା ଶିବରାତ୍ରି, ଫେବୃଆରୀ 18, ଆଉ ଆଜି ହେଉଛି 19 ତାରିଖ। ତ ମୋ ମେରୁଲର ବର୍ଥଡ଼େ 3 ଇୟର୍ କମ୍ପ୍ଲିଟ୍ ହେଇଗଲା ଆଜିକୁ। ଆଉ ଏବେ ଆସିକି ଟାଇମ୍ ହେଲାଣି 11ଟା। ଆଉ
ଗଳା ବସିଯାଇଛି।
ମୋତେ ତ ଥଣ୍ଡା ପ୍ରବଳ ହେଇକିନା ତଣ୍ଟି ଆଉ ଭଲ ହେଉନି, ପୁରା ତଣ୍ଟି ବସିଯାଇଛି, ଆୱାଜ ବି ପୁରା ଚେଞ୍ଜ। ତ ଏବେ ଯାଇଥିଲୁ ଟିକେ କ୍ୟାଣ୍ଡେଲ୍ ଆଉ ଆମର ବେଲୁନ୍ ଆଣିଲୁ। ଏଇ କ୍ୟାଣ୍ଡେଲ୍ ନେଇ ଆସିଛି।
ମ୍ୟାଜିକ୍ କ୍ୟାଣ୍ଡେଲ୍।
ମ୍ୟାଜିକ୍ କ୍ୟାଣ୍ଡେଲ୍ ଆଉ ବେଲୁନ୍ ପୁରା ପ୍ୟାକେଟଟେ ନେଇ ଆସିଛୁ। କିନ୍ତୁ ସେମିତି କିଛି ଏତେ ବଡ଼ ଆକାରରେ ବନା ହେବନି, କାହିଁକି ଘରେ ବାବା ବି ନଥିବେ ନା ମାମା, କେକ୍ କାଟିଲା ବେଳକୁ ବାବା ବି ନଥିବେ। କାହିଁକିନା ଆଜି ହେଉଛି ଆମର, ଯେହେତୁ କାଲି ଶିବରାତ୍ରି ଥିଲା, ଆଜି ହେଉଛି ଆମର ଯାତ୍ରା ହେଉଛି ଏଇଠି, ତ ଭିଡ଼ ବହୁତ ଭିଡ଼ ରହୁଛି। ତ ବାବା ଦୋକାନରେ ଅଛନ୍ତି, ଦୋକାନ ଯେହେତୁ ବନ୍ଦ କରିପାରିବେନି, ତ ଦୋକାନ ବନ୍ଦ କରିକି ତ ମୁଁ ଡାକିବିନି ଯେ ଏଇଠିକି ଆସ। ଆଉ ବାକି ସମସ୍ତେ ବଡ଼ ଭିଣେଇ ହଁ, ଆଉ ବଡ଼ ଭିଣେଇ, ବଡ଼ ଅପା, ମୋ ସାନ ଭଉଣୀ, ମୋ ଝିଆରୀ, ମୋ ମାମା, ଏମିତି ସବୁ ମିଶିକି ଛୋଟ ଗୋଟେ କେକ୍ଟେ କାଟି ନେବୁ।
କିଣ୍ଡର ଜୟରେ ମିଳିଥିଲା। ଜେଜି,
ଝିଅ ଶୋଇକି ଉଠିଲା ପରେ ହିଁ ସନ୍ଧ୍ୟାବେଳକୁ ହିଁ କେକ୍ଟା କାଟିଦେବୁ, କାହିଁକି ଆମେ ବି ବୁଲି ଯିବାର ଅଛି।
ହାଇ ଫାଇ।
ଯିବୁ ନା ବୁଲି ଯାତ୍ରା?
ଯାତ୍ରା ବୁଲି ଯିବା।
ତ ଆଜି ସମସ୍ତେ ମୋତେ ଟ୍ରିଟ୍ ମାଗୁଛନ୍ତି କି ମୋ ଝିଅର ବର୍ଥଡେ କହିକି।
ଆଜି ଖୁଆଇବ ନ ଗଲେ କି
କିନ୍ତୁ ମୁଁ ତ କହିଥିଲି ଚାଲ ବାଲିଗୁଡ଼ା ଯିବା, ସେଇଠି ହୋଟେଲରେ ଆଜି ଖାଇକି ଆସିବା। ହେଲେ ଆଜି ହୋଟେଲ ଯାଇ ହେବନି, କାହିଁକି ଏଇଠି ଗୋଟେ ମାଇଁ ଅଛନ୍ତି, ତ ମାମୁଁ ଡେଥ୍ କରିଥିଲେ, ତ ଆଜିକି ତାଙ୍କର ବର୍ଷିକା ହେଉଛି। ତ ଖାଇବା ପିଇବା କରିଛନ୍ତି, ଆସିକି କହିଛନ୍ତି ସମସ୍ତେ ଆସିବ। ଯେହେତୁ ଆମ ଘର ସହିତ ଟିକେ କ୍ଲୋଜ୍, ତ ସେଇଥିଲାଗି ଆମେ ସମସ୍ତେ ଯିବୁ ତାଙ୍କ ଘରକୁ। ଆଉ ଦିନବେଳା ସେଇଠି ନହେଲେ ଭାବୁଥିଲୁ ହୋଟେଲ ଯାଇକି ଟିକେ ଖାଇକି ଆସିଥାନ୍ତୁ ବାଲିଗୁଡ଼ାରେ। ଏଇଠି ବି ହୋଟେଲ ଅଛି, ଭଲ ହୋଟେଲ, କିନ୍ତୁ ଆମେ ଟିକେ ବାଲିଗୁଡ଼ା ଯାଇଥାନ୍ତୁ ଭାବୁଥିଲୁ। ଆଉ ତାପରେ ସନ୍ଧ୍ୟାବେଳେ କେକ୍ଟା ଆମେ କାଟିବୁ। ତାପରେ
ମେହେନ୍ଦି ଆଣିଲୁନି, ମେହେନ୍ଦି ବନେଇ ଦେଇଥାନ୍ତି।
କାହାର, ମତେ? ନା, ମୁଁ ମେହେନ୍ଦି ଲଗେଇବିନି। ମେହେନ୍ଦି ଲଗେଇବା ବହୁତ କମି ଯାଇଛି ମୋର।
ଏଇ ଛାଡ଼ିଲା ବେଳେ ବିରକ୍ତ ଦେଖାଯାଏ।
କାହିଁକି? ତାପରେ ପୁଣି
ମତେ ଜାଗା ହବ କିଲୋ? ମୋଟି ମୋଟି ଦିଟା ଯାକ ଫାଟିଯିବ।
ଇଏ ହେଲା ମୋ ଭଉଣୀ, ମୋ ନର୍ସ ଭଉଣୀ ଇଏ। ଆପଣମାନେ ଦେଖିଥାନ୍ତୁ, କାହାର ଯଦି କ'ଣ ରୋଗ ହେଇଥିବ ତାହେଲେ ମାନେ କାହା ଘରେ ଯଦି କିଛି ପ୍ରୋବ୍ଲେମ୍ ଥିବ କାହାର କିଛି, ତ ୟା ଦ୍ୱାରା ପସିବଲ୍ ଯେତିକି ଇଏ ସେତିକି କରିବ।
ମତେ କହିଲେ ମୁଁ କାଟିଦେବି।
ଆପଣମାନେ ମୋତେ କଣ୍ଟାକ୍ଟ କରିବେ। ଆଉ ମୋର ଇନଷ୍ଟା ଆଇଡି ହେଉଛି ଲିପି ଅଭି, ଲିପି ଅଭି।
ହଉ, ଆପଣମାନେ ଗୋଟେ କାମ କରନ୍ତୁ, ଆପଣ କୁହନ୍ତୁ ଯେ ଚୁଟି ଆଉ କାଟିବନି, କାଟି କାଟି ପୁରା ଛୋଟ କରିଦେଲାଣି।
ଆକ୍ଚୁଆଲି ଆମ ଘରେ ଗାଳି ଦଉଛନ୍ତି ଚୁଟି ମୁଁ କାଟି ଦଉଛି କହିକି, କାହିଁକି ଆମ ଘରେ ସମସ୍ତଙ୍କୁ ଲମ୍ବା ଚୁଟି ପସନ୍ଦ। ତ କାହାର ଏତେ ଲମ୍ବା ନାହିଁ ଘରେ ଯେହେତୁ।
ଅଣ୍ଟାରେ ଅଣ୍ଟାଏ ଚୁଟି ମୋର ଅଛି ନା ଏତିକି ଲମ୍ବା।
ହଁ, ଷ୍ଟ୍ରେଟ୍ କରିଦେଇଛି ତ ବହୁତ ଲମ୍ବା ଦେଖାଯାଉଛି। ମୁଁ ବି କରିବି ଆଗକୁ। ତ ଏମିତି ଚାଲିଛି ଆମର ହାଲଚାଲ। ଆଉ ଝିଅ ବସିଛି, ଝିଅ ଯାଇଛି ବାହାରକୁ।
ଆମେ ପୁଣି ଯାଆଁଳା।
କିଏ କହିଲା?
ମୋ ସାଙ୍ଗମାନେ କହୁଛନ୍ତି ତୋ ଭଉଣୀକୁ ଦେଖିଲେ ତତେ ଦେଖିଲା ଭଳିଆ ଲାଗୁଛି।
ଟୁଇନ୍ସ, ଆଉ କ'ଣ ଅଛି, ଆମେ ଟୁଇନ୍ସ ନାଇଁ ମାମା? ଆମେ ହଉଛୁ ଟୁଇନ୍ସ।
ମାମା ହସିଦେଲା।
ତ ଟୁଇନ୍ସ ଭଳିଆ ଦେଖାଯାଉଛୁ ନା ନାଇଁ, ଆପଣମାନେ କୁହନ୍ତୁ ତ।
ନା, ମୁଁ ଟିକେ କଳା, ସେ ଟିକେ ଗୋରା।
କଳା।
ଆଉ ତୁ ସିନ୍ଦୁର ଲଗେଇଛୁ? ଲଗେଇଲୁ? ତୁ ଚୁଡ଼ି
ସିନ୍ଦୁର ଲଗେଇନି ବର୍ତ୍ତମାନ।
ଲାଗିଛି।
କାଲି। ଆଉ ଏମିତି ଚାଲିଛି ଦିନ। ତ କେକ୍ଟା ଆସିବ ବାଲିଗୁଡ଼ାରୁ, ଜଣେ ପଠେଇବେ କେକ୍, କୁହା ହେଇଯାଇଛି, ଅର୍ଡ଼ର କରାହେଇଯାଇଛି।
କାର୍ଟୁନ କାର୍ଟୁନ।
ଆଉ କେକ୍ ଆସିବ। କେକ୍ ଆସିଲେ ମେରୁଲ ତ ପୁରା ଏକ୍ସାଇଟେଡ୍ ହେଇକି ଅଛି, କେକ୍ କାଟିବ।
ମେରୁଲ କହୁଛି ମୁଁ ବ୍ୟୁଟିଫୁଲ ଦେଖାଯାଉଛି ନା, ଆଜି ମୋର ବର୍ଥଡେ ଅଛି।
ଆଉ ନୂଆ ଡ୍ରେସ୍ ଆସିଛି, ଆଉ ଡ୍ରେସ୍ ବି ବହୁତ ତାକୁ ବହୁତ ସାରା ମିଳିଯାଇଛି ଡ୍ରେସ୍। ବାବା ମାମା ସମସ୍ତେ ଡ୍ରେସ୍ ଆଣିଦେଇଛନ୍ତି ତା ପାଇଁ। ଆଉ ମୋ ଝିଆରୀ ଗୋଟେ ଭୁବନେଶ୍ୱରରେ ରହୁଛି, ମେଡ଼ିକାଲ କୋଚିଂ ନେଉଛି, ତ ସିଏ ବି ତା ପାଇଁ ସୁ ବଗେରା ସବୁ ଅର୍ଡ଼ର କରିଦେଇଛି। ଆଉ ମେରୁଲ ଆକ୍ଚୁଆଲି ଘରକୁ ଆସିଲା ମାନେ ସିଏ ହିଁ ବହୁତ ଜିନିଷ ପାଉଛି। ନା, ଏଇଟା ସତ କଥା।
ଛୋଟ ଛୁଆ। ମୁଁ ବି ଛୋଟ ହେଇଯାଉଛି, ମତେ ବି ଜିନିଷ ମିଳିବ, ଡ୍ରେସ୍ ମିଳିବ, ଚପଲ।
ନା, କିନ୍ତୁ ସତ କଥା ହେଲା ଦେଖେ, ମେରୁଲ ହିଁ ବେଶୀ ଜିନିଷ ପାଉଛି, ହଁ ନା ମାମା? ସବୁବେଳେ।
ହଁ ତ।
ସେମିତି ନାହିଁ, ଛୋଟ ଛୁଆ କହିକି ସମସ୍ତେ ଭଲ ପାଉଛନ୍ତି ଅଧିକା। ଆଉ ଟିକେ ବେଶୀ ଚୁଲବୁଲି ହଉଛି ନା, ସେଇଥିଲାଗି ଆଉ ଟିକେ ଅଧିକା ଭଲ ପାଉଛନ୍ତି।
କଥା କଥା ବଢିଆ କହୁଛି। 3 ବର୍ଷ ହେଲା କଥା ପୁରା କମ୍ପ୍ଲିଟ।
କଥା କହୁଛି ମାନେ ଆପଣମାନେ ଶୁଣିବ, କହିବେ ପିଲାଟା କ'ଣ ଏତେ କଥା କହୁଛି।
ମେରୁଲ, ଆସ ଆସ ଆସ, ଆଣ୍ଟି।
ଆସ, ହାପି ବର୍ଥଡେ କହିବେ ସମସ୍ତେ, ଆସ।
ଆସ ଆସ ଆସ, ହାପି ବର୍ଥଡେ କହିବେ, ହାପି ବର୍ଥଡେ। ହଁ, ମୁଁ ଉଠି ଯାଉଛି, ଆସ।
ଆସ।
କହିଦେ, ହାଇ ଫ୍ରେଣ୍ଡସ୍, ମୋର ଆଜି ବର୍ଥଡେ।
କହିଦିଅ, ଆଜି ମେରୁଲର ବର୍ଥଡେ। ଏବେ ଯାଉଛି ତାକୁ ଗାଧେଇ ଦେବି ଜଲ୍ଦି ଜଲ୍ଦି ଟିକେ, ପୁରା ସଫା ହେଇଯିବ, ସୁନ୍ଦର ହେଇଯିବ, ବ୍ୟୁଟିଫୁଲ ହେଇଯିବ। ତାପରେ ହାପି ବର୍ଥଡେ ମେରୁଲ। କେମିତି କାଟିବ କେକ୍ କହିଦେଲ, କେମିତି କାଟିବ କହିଲୁ? ସେ ଦେହଟା ଉଷୁମ ଲାଗୁଛି?
ନା ନା।
ନାଇଁ।
ଥଣ୍ଡା ହେଇଯାଇଛି ମିଶିକି କହିଦେ।
ଆଉ ଚାଲନ୍ତୁ ତାହେଲେ, ଆଉ ଆଜି ତ ରୋଷେଇବାସ ସବୁ ବନ୍ଦ କରେ। ହଁ, ଅମ୍ବ୍ରେଲା।
ଏଇଟା କୋଉଠି ମିଳିଛି? କିଣ୍ଡର।
ଭାଇନା, ଏ ଭାଇନା।
ମେଉ ମେଉ, ମୁଁ କାହିଁ ଏବେ ମତେ ତ ଝିଅ କହୁଛି ତମେ ହାପି ବର୍ଥଡେ କରିବନି, ମୁଁ କରିବି।
ହଁ, ପାଣି ପିଇବ? ହଉ, ପାଣି ଦେବେ, ରୁହ। ସାଙ୍ଗମାନେ ଦେଖନ୍ତୁ, ମେରୁଲର ବର୍ଥଡେ ପାଇଁ ବେଲୁନ ଫୁଙ୍କା ଚାଲିଛି। ଆଉ ଏଇଠି ସବୁ ବେଲୁନ, ବେଶୀ କିଛି ନାହିଁ, ସିମ୍ପଲ୍ ଏମିତି ନର୍ମାଲି ଲଗାହବ। ଆଉ ବାବା ତ ରହିବେନି, ବାବା ରହିବେନି ଯେହେତୁ ଭଲ ଲାଗିବନି। ମାର୍କେଟରେ ଅଛନ୍ତି ବାବା, ଆଉ ଦୋକାନ ବନ୍ଦ କରିକି ଆସିପାରିବେନି। ଥଣ୍ଡା ଏତେ ହେଇଛି, କଥା କହି ହେଉନି। ଥଣ୍ଡା, ନାକ ପୁରା ଚୋକ୍ ବନ୍ଦ ହେଇଗଲାଣି।
ମା ଝିଅ ଦି ଜଣ ଯାକ ଥଣ୍ଡା।
ଦେଖନ୍ତୁ, ବେଲୁନ ଫୁଙ୍କା ଚାଲିଛି। କେମିତି କ'ଣ ବେଲୁନ ଲଗାହେବ, ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆମେ ଭୋଜି ଖାଇକି ଆସିଯାଇଛୁ ଆଉ ଏଠି ବେଲୁନ ଫୁଙ୍କା ଚାଲିଛି। ମେରୁଲକୁ ବି ଶୁଏଇଦେଲି। ତ ଏବେ ଟାଇମ୍ ହେଲାଣି 4:30। ତ ଯାଏ ଘର କାମ କିଛି ଲୁଗାପଟା ଏମିତି ସବୁ ପଡ଼ିଛି, ତ ସେଗୁଡ଼ାକ ମୁଁ ସଜାଡ଼ି ଦିଏ। ତାପରେ ସନ୍ଧ୍ୟାବେଳେ ମେରୁଲ ଉଠିଲା ପରେ ତାକୁ ଖାଇସାରିକିନା ବେଲୁନ ମାନେ କେକ୍ କଟା ହେବ। ଆଉ ଆମେ ବି ବାହାରିକି ଯିବୁ ଯାତ୍ରା, ମାନେ ମେଳା ଦେଖିବାକୁ ଯିବୁ। ଆଉ ଥଣ୍ଡା ଏତେ ହେଇଛି ଯେ ଭଲ ଲାଗୁନି। ଆଉ କାଲି ତ ମୁଁ ମାନେ 20 ତାରିଖ ମୁଁ ଯାଉଛି ଝାରସୁଗୁଡ଼ା। ତ ଝାରସୁଗୁଡ଼ା ଯାଉଛି। ଆଉ ତ ଚାଲନ୍ତୁ, କେମିତି କ'ଣ ବର୍ଥଡେ ସେଲିବ୍ରେଟ୍ ହେଉଛି ଦେଖିବା। ଆମର ଏଠି ସାଙ୍ଗମାନେ, ଏବେ ସନ୍ଧ୍ୟା 7:30 ପାଖେଇ ଗଲାଣି ଆଉ ଆମେ ଏବେ ମେରୁଲର ବର୍ଥଡେ ସେଲିବ୍ରେଟ୍ କରୁଛୁ। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ହେଇଛି, ସଜେଇଛି ଘର ସିମ୍ପଲ୍, ପୁରା ସିମ୍ପଲ୍ରେ ସଜେଇଛି। ଆଉ ଏଇଠି ଭାଇନା, ଅପା, ମାମା ସବୁ ଅଛନ୍ତି। ଏଇଠି ରାଣୀ। ଭାଉଜ, ଉଠୁନ ତମେ, କ'ଣ ବସୁଛ ବା ତଳେ? ଉଠ। ଏଇଠି ଝିଅ ଅଛି ମେରୁଲ, ଦେଖନ୍ତୁ ମେରୁଲକୁ। ଆଉ ଏଇଠି ମୋ ସାନ ଭଉଣୀ କ୍ୟାଣ୍ଡେଲ ଲଗାଉଛି। ଆଉ ଏମିତି ସଜେଇଛି, ବାସ୍ ନର୍ମାଲ ନର୍ମାଲ ସଜେଇଛୁ, ବେଶୀ କିଛି ମାନେ ଇଏ କଲୁନି, କାହିଁକି ଆମର କୁକୁର ଦୁଇଟା ଡରୁଛନ୍ତି ବେଲୁନ ସାଉଣ୍ଡ ହେଲେ। ଆଉ ମେରୁଲର ଏଇଠି ଗିଫ୍ଟ ସବୁ ମିଳିଛି, ତ ଗିଫ୍ଟ ସବୁ ଅଛି।
ଏଇ, ଆଉ ଦଉନୁ ତ ଗିଫ୍ଟ।
ଦେଖନ୍ତୁ। ଏଇ ଚାଲ। ହଁ, ଫୁଙ୍କିବ, ରୁହ। ମାମା, ମେରୁଲ ପାଖକୁ ଆସ ଏପଟକୁ। ମେରୁଲ, ସେମିତି ହୁଅନ୍ତିନି। ମାମା ପାଖରେ ଠିଆ ହୁଅ। ଠିଆ ହେଲେ ଫୁଙ୍କିବ ନା ସେଇଟା। ଠିଆ ହେଇକି କରନ୍ତି। ମାମା, ଏପଟକୁ ପଳେଇଆ। ଭାଇନା, ତମେ ବି ପଳେଇ ଆସ ଇଆଡ଼େ, ଏପଟକୁ ସବୁ ପଳେଇ ଆସ।
ଦେଖାଯିବ, ଦେଖାଯିବ, ତମେ ଯାଅ।
ମାମା ଦେଖ, ମାମା ଏଠିକି ପଳେଇ।
Happy birthday to you, Meru.
କାଟ।
ଭିତରକୁ, ଭିତରକୁ।
ଏଠିକି ଆସ, ଇଆଡ଼େ ଆସ।
ଆସ ସବୁ ଇଆଡ଼େ।
ଏ ମେରୁଲଟା ଦୁଷ୍ଟ ଖାଲି ହଉଛି।
Happy birthday to you. Happy birthday to you. Happy birthday, Merul. ଏମିତି କି ଏମିତି। Happy birthday to you. Happy birthday, Merul.
Happy birthday.
Happy birthday to
Merul, ନିଅ, ଏଇଟା ଖୁଆଇ ଦିଅ ସମସ୍ତଙ୍କୁ ଟିକେ ଟିକେ। ରୁହ, ମୁଁ ଦଉଛି କାଢିକି ଧନ।
ମେରୁ।
ନିଅ, ଏଇଟା ଖୁଆଇ ଟିକେ ଖାଇଦିଅ ଆଗେ ଆଗେ ତମେ। ହଁ, ନିଅ, ଖୁଆଇ ଦିଅ ସମସ୍ତଙ୍କୁ, ନିଅ। ଖୁଆ।
ଅଙ୍କଲକୁ ଖୁଆଇ ଦିଅ, ଅଙ୍କଲକୁ।
ମୁଁ ଦଉଛି, ଖୁଆଇ ଦିଅ ସମସ୍ତଙ୍କୁ।
ଟିକେ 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 ଚଟେଇ ଦିଅ।
ନିଅ, ଖୁଆଇ ଦିଅ ସମସ୍ତଙ୍କୁ, ଖୁଆଇ ଦିଅ। ହଁ, ବଡ଼ ଆଣ୍ଟିକି ଖୁଆଇ ଦିଅ। ବଡ଼ ଆଣ୍ଟି ନେ। ନିଅ, ବଡ଼ ଅଙ୍କଲକୁ ଖୁଆଇ ଦିଅ। ନେ, ବଡ଼ ଅଙ୍କଲ, ଏଇଟା ନିଅ। ଏଇଟା ଦିଦିକି ଖୁଆଇ ଦିଅ। ଏଇଟା ଇଆଡ଼କୁ। ଏଇଟା ଦିଦିକି ଖୁଆଇ ଦିଅ। ସମସ୍ତଙ୍କୁ ଖୁଆଇ ଦିଅ। ଆଜି ସମସ୍ତଙ୍କୁ ଖୁଆନ୍ତୁ।
ତା ହାତଟାରେ ସେତିକି ମଇଳା ଗନ୍ଧ।
ନିଅ।
ମେରୁଲ।
ଏଇଟା ଦିଅ ରାଣୀ ଦିଦି।
ଗିଫ୍ଟ। ରାଣୀ ଖୁଆଇ ସାରିବେ।
ତାପରେ ଦବ, ରୁହ, ଖୁଆଇ ଦଉଛି ଆଗେ। ନିଅ ରାଣୀ ଦିଦିକି। ନାଇଁ, ରାଣୀ ଦିଦିକି ଦିଅ ଆଜି ଖୁଆନ୍ତୁ।
ଆଜି ଖୁଆନ୍ତି ପା।
ରାଣୀ।
ରାଣୀ, ଇଆଡ଼କୁ ଆସ। ଏଇଟା ନିଅ ମାମାକୁ। ମାମା, ଇଆଡ଼କୁ ଆସ। ହଉ, ଏଇ ଆଣ୍ଟିକି ଖୁଆଇ ଦିଅ। ଏଇ ଆଣ୍ଟିକି, ପପି ଆଣ୍ଟିକି। ପପି ନେ।
ତୁ ମୋବାଇଲ କଣ ଭିଡିଓ କରୁଥିବି, ତାପରେ କଥା ଭିଡିଓ କରିବି, ତୋର ଫଟୋ ଉଠେଇ।
ନିଅ, ଏଇ ବଡ ଆଣ୍ଟି, ଏଇ ଆଣ୍ଟିକି, ରାଣୀ ଦିଦି, ମମିକି ନିଅ।
ନାଇଁ ନାଇଁ, ଖୁଆଇ ଦିଅ, ଖୁଆଇ ଦିଅ।
ତମେ ଟିକେ ନଇଲ।
ଖାଉଛି।
ମତେ ଖୁଆଇ ଦିଅ। ଆଣ୍ଟିକି ଟିକେ ଖୁଆଇ ଦିଅ, ମମିକି ଟିକେ, ମମିକି ଆଉ ଆଣ୍ଟିକି, ଏଇ ଦି ଜଣଙ୍କୁ। ନହେଲେ କେକ୍ ନେଇଯିବେ, ନେଇଯିବି କେକ୍ ନହେଲେ।
ଗିଫ୍ଟ ନେଇଯିବେ।
ଠିକ ହେଲା। ଆଣ୍ଟି, ଏ ଆଣ୍ଟି।
ହଁ, ଆସ।
ଆସ। ହାତ ଲଗାଅନି, ହାତ ଲଗାଅନି। ହଁ, ଖୁଆଇ ଦିଅ, ଖୁଆଇ ଦିଅ।
ଖୁଆଇ ଦେ ଧନ, ଖୁଆଇ ଦେ।
ଗିଫ୍ଟ ଦେବେ, ଗିଫ୍ଟ ଦେବେ, ଗିଫ୍ଟ ଦେବେ।
ଗିଫ୍ଟ ନବ ଯେ, ଗିଫ୍ଟ ଦେବେ।
ନାଇଁ, ତାର ବେଙ୍ଗର ଆସିକି ପଡୁଛି।
ଆଙ୍କର।
ଫଟୋ ଦି ଜଣ ଯାକ।
ଆଉ ମମିକି ଟିକେ ଖୁଆଇ ଦିଅ।
ମାମାକୁ, ମାମାକୁ।
ମାମା ନାଇଁ, ମମିକି। ଏ ଡ୍ରେସ କରିଦେଲା। ମତେ ଏଇଟା ଖୁଆଇ ଦିଅ, ନିଅ, ରୁହ।
ମାମାକୁ ଖୁଆଇଲାନି।
ମତେ ଖୁଆଇ ଦିଅ ଟିକେ। ହାତ ବୋଳିବନି ଡ୍ରେସ।
ବାଜିବ ସେ କପି ଆଣିକି ଦେଇନ ତ।
ଏ ହେ, ତ ଚୁଟି ଗୁଡାକ।
ଆଉ ସେ ଆଣ୍ଟି କଣ ପାପ କରିଥିଲେ?
ଆଉ ଗିଫ୍ଟ ଦେବେନି, ଗିଫ୍ଟ ଆଣିଥିଲେ ଦେଇଦେବେ ରିଷିକୁ ଯାଇକି।
ଇ ମା।
ଦେବେନି।
ଧନ, ମାମାକୁ।
ନା, ନୋ ନୋ।
ହାଇ ଫ୍ରେଣ୍ଡ।
ମାମା, ନେ ଟିକେ।
ଆସ, ତମେ ଟିକେ ନୁହଁ ଦେଖିବା।
ଆଉ ବାବା ଆସିଲେ ଖୁଆଇଦେବୁ ଆଁ?
କହୁଲ ତାଙ୍କୁ ଟିକେ।
ଏ ଭାଉଜ, ଭାଉଜ, ଆଣ୍ଟି ଟିକେ ଚକୋଲେଟ ଦେବେ। ସାଙ୍ଗମାନେ, ଏଇଟା ଆପଣମାନଙ୍କ ପାଇଁ। ଆଉ ମେରୁଲ ପୁରା ଡ୍ରେସରେ ଲଗେଇ ସାରିଲାଣି।
ତାକୁ ବହୁତ ସାରା ୱିଶ କରିଦେବେ, ତା ପାଇଁ ଭଲ ଭଲ କମେଣ୍ଟ କରିଦେବେ।
ଆଉ ଟିକେ ନେ।
ଖାଉନ ଟିକେ।
ଇରା ଖଣ୍ଡେ ଦେଇଦେ, ଇରା ଖଣ୍ଡେ।
ମୁଁ କାଟିକି ନିଜେ ଖାଇବି।
କଣ ବାବୁଲି?
ଖାଅ ବା ତମେ।
ଏଇଲୋ, ଟାଙ୍କିକୁ ଟିକେ ଦଉନ।
ନା, ମିଠା ଖାଇବି।
ସେ ଏତିକି ଟିକେ ଚାଟିବ।
ଡେଜି।
ଗିଫ୍ଟ ପାଇଛୁ। ମୁଁ ଆସିଲା ପରେ ଆମେ ବୁଲି ଯାଉଛୁ ଏବେ ଆଉ ଯାତ୍ରା ଦେଖିବାକୁ ଯାଉଛୁ। ଯାତ୍ରା ମାନେ କ'ଣ, ଦୋକାନ ବଜାର ସବୁ ପଡ଼ିଛି। ଆମେ ଯାଉଛୁ ଏବେ ବୁଲିବାକୁ। ଆସିଲା ପରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଯେ କିଏ କ'ଣ ଗିଫ୍ଟ ସବୁ ଦେଇଛନ୍ତି। ଆସିଲା ପରେ ଦେଖେଇବି ଆପଣ। ଚାଲ ଚାଲ ମେରୁଲ, ହାତ ଧର। ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ଶିବ ମନ୍ଦିର ତ ସେଇଠିକି ପଳେଇ ଆସିଛୁ। ମୁଁ ଯେଉଁ ଭିଡ଼ିଓରେ ଦେଖେଇଥିଲି ଶିବ ମନ୍ଦିର, ତ ସେଇଠିକି ପଳେଇ ଆସିଛୁ ଆଉ ଚାଲିକି ଯାଉଛୁ, ଯେହେତୁ ଏଇଠି ଯାତ୍ରା ଚାଲିଛି। ଏମିତି ନାଚ ହେଉଛି, କ'ଣ କି କ'ଣ ନାଚ ତ ମୁଁ ଜାଣିନି। ହୁଏ, ପ୍ରତିବର୍ଷ ହୁଏ, ତ କରୋନା ପାଇଁ ବନ୍ଦ ଥିଲା, ଏଇ ବର୍ଷ ହେଉଛି। ଆଉ ଏଇଠି ଦୋକାନ ସବୁ ପଡ଼ିଛି। ଚାଲ। ଏଇ ପପି, ମାମା କୁଆଡ଼େ ପଳେଇ? ମୋ ମାମା ହଜି ଯାଇଥିଲା କୁଆଡ଼େ।
ଦେଇଦେବୁ। ଏତେ ଭିଡ଼ରେ ମୋ ମାମା ହଜି ଯାଇଥିଲା।
ବଢିଆ ନାଚ ହଉଛି।
ତୁ ହଜି ଯାଇଥିଲୁ ଆଜି? ହଁ।
ଖାଇଦିଅ। ହଁ, ଭିଡ଼ିଓ ବନା ହଉଛି। ହଁ, ସ୍ପେଶାଲ ଦବ।
କଣ କଣ ପକଉଛ ଟିକେ କୁହ ଭାଇ, କଣ କଣ ପକଉଛ ଟିକେ?
ମେରୁଲ, ଏ ବୋହିଲା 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 ଲୋ, ଡ୍ରେସରେ ପଡ଼ିଗଲା। ଝିଅ, ପୋଛି ଦେ, ପୋଛି ଦେ। ଏପଟେ ଦେଖ। ହଁ।
ଲୁଣ ହେଇନି ନା?
ସାଙ୍ଗମାନେ, ଆମର ଯାତ୍ରା ବୁଲା ସରିଗଲା। ଆଉ ସେମିତି କାଲି ବି ଯଦି ହବ ଟିକେ ଯିବୁ। ଆଉ ଦେଖଉଛି, ଚାଲନ୍ତୁ, ମେରୁଲକୁ କ'ଣ କ'ଣ ଗିଫ୍ଟ ମିଳିଛି। ମେରୁଲ, ଦେଖେଇଲ। ଦେଖନ୍ତୁ, ଗୋଟେ ଟାଇଗର, କୁନି ଟାଇଗର ମିଳିଛି। ଏଇଟା ଦେଇଛି, କିଏ ଦେଇଛି? ବାବୁ ଅଙ୍କଲ। ଏଇଟା ଖେଳିବ? Very good.
Tiger.
ହଁ। ତାପରେ ମିଳିଛି ଏଇଟା ସୁ। ଏଇଟା ଦେଇଛି ଆମ ଇଶା, ମାନେ ମୋ ବଡ଼ ଅପାର ଝିଅ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସୁ। ଏଇଟା ସିଏ ଦେଇଛି। ମୋ ଝିଅର ରୁଟି ବି କରିବି। ତାପରେ ହଁ, ଏଇଟା ଗୋଟେ ସୁ ତାର। ଦେଖନ୍ତୁ, ସୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ସୁଟା, ଏଇ ସୁ। ଏଇଟା ମୋ ବଡ଼ ଅପା, ଭାଇନା ଏମାନେ ଆଣିଛନ୍ତି। ଆଉ ମେରୁଲ ଆଜି ଯେଉଁ ବର୍ଥଡେ ଡ୍ରେସ୍ ପିନ୍ଧିଥିଲା, ସେଇଟା ବି ମୋ ବଡ଼ ଅପା, ଭାଇନା ଆଣିଥିଲେ। ଆଉ ଏଇଟା ଗୋଟେ ଡ୍ରେସ୍, ଏଇଟା ଗୋଟେ ଡ୍ରେସ୍ ତ ଆମ ଘର ପାଖର ରାଣୀ କହିକି ଜଣେ, ସିଏ ଦେଇଛି ଏଇ ଡ୍ରେସ୍। ଆଉ ହେଲା ଏଇ ଟୁ ପିସ୍, ଟୁ ପିସ୍ଟା ଆକ୍ଚୁଆଲି ଏଇଟା ସ୍କର୍ଟ ଆଉ ଟପ୍ସଟା। ଆଉ ଏଇଟା ଗୋଟେ ଡ୍ରେସ୍ ମୋ ବାବା ଆଣିଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍ ବାବା ଆଣିଛନ୍ତି। ଏଇଟା ହେଲା ଜ୍ୟାକେଟ୍। ଏଇଟା ହେଲା ଗୋଟେ ଟପ୍ସ, ଭିତରେ ଏଇଟା ପିନ୍ଧିବ, ଇନରୱେର୍। ତାପରେ ଏଇଟା ହେଲା ଜ୍ୟାକେଟ୍। ଆଉ ୟାର ପ୍ୟାଣ୍ଟଟା ନା ବହୁତ ସୁନ୍ଦର ହେଇଛି। ପ୍ୟାଣ୍ଟଟା ଦେଖନ୍ତୁ, ଏଇଟା ହେଲା ପ୍ୟାଣ୍ଟ, କେତେ ସୁନ୍ଦର ହେଇଛି ଦେଖନ୍ତୁ ପ୍ୟାଣ୍ଟଟା। ପ୍ୟାଣ୍ଟଟା ବଢ଼ିଆ ହେଇଛି। ଏତିକି ମେରୁଲକୁ ଗିଫ୍ଟ ମିଳିଛି। ଆଉ ମେରୁଲ ବହୁତ ଖୁସି ନା? ମେରୁଲ, ତମେ ବହୁତ ଖୁସି ତ? ଚାଲନ୍ତୁ ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।